କରୋନା କେବଳ ଚୀନ ପାଇଁ ନୁହେଁ, ଖୁବ୍ କମ୍ ସମୟରେ ଏହା ଭାରତ ସମେତ ବିଶ୍ୱର 70ରୁ ଉର୍ଦ୍ଧ୍ୱ ଦେଶକୁ ଗ୍ରାସ କରିଛି। ଯେମିତି ଅଧିକ ଆଉ ନ ବ୍ୟାପିବ, ସବୁ ଦେଶ ସଜାଗ ଅଛନ୍ତି। ଏପରିକି ସବୁ ଦେଶ ଗବେଷଣା ଜାରି କରି ଚାଲିଛନ୍ତି କରୋନାକୁ ହରାଇବା ଲାଗି। ହେଲେ ଏହା ଭିତରେ ଉତ୍ତର କୋରିଆର କିମ୍ ଆପଣେଇଛନ୍ତି ନୂଆ ତରିକା, କିଲର ଥେରାପି। ଏହାର ମାନେ ଗୁଳି ଆଉ ମୃତ୍ୟୁ। ନିଜର ଏମିତି ପାଗଳାମି ପାଇଁ ସାରା ବିଶ୍ୱ ଓ ଉତ୍ତର କୋରିଆବାସୀ ସ୍ତବ୍ଧ। ଏବେ କରୋନାକୁ ନେଇ ସମଗ୍ର ବିଶ୍ୱ ଏବେ ଚିନ୍ତାରେ। ବିଶ୍ୱର 80ଟି ଦେଶ ଏବେ କରୋନା କବ୍ଜାରେ। ସମଗ୍ର ବିଶ୍ୱ ଏ ଭାଇରସର ମୁକାବିଲା ପାଇଁ ଦିନରାତି କାମ କରୁଛନ୍ତି। ହେଲେ ପାଗଳାମିର ସୀମା ପାର ହେଉଛନ୍ତି କିମ୍। ଏହାର ମୁକାବିଲା ପାଇଁ ଏକ ଭୟଙ୍କର ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି କିମ୍। ଏହା ସ୍ପଷ୍ଟ ଯେ ଯଦି କିମ୍ଙ୍କ ଦେଶରେ କରୋନା ବ୍ୟାପୁଛି, ତାହେଲେ ରକ୍ତପାତ ହେବା ଥୟ। କ'ଣ ଏ କିଲର ଥେରାପି, ଆପଣ ଦେଖିନିଅନ୍ତୁ।
କରୋନାକୁ ନେଇ ଥରୁଛି ଦୁନିଆ। ପାଗଳ ହୋଇଗଲାଣି ପାଗଳାର ମୁଣ୍ଡ। କରୋନାକୁ ନେଇ କିମ୍ର ପାଗଳାମି। ବନ୍ଧୁକରେ କରିବ ଭାଇରସକୁ ଖତମ। ପାଗଳ କିମ୍ ଜଙ୍ଗର ନିର୍ଦ୍ଦେଶନାମା। କରୋନାରେ ଏଣ୍ଟ୍ରି ହେବ ତ ଯିବ ଅନେକ ଜୀବନ। ପାଗଳର ତାଲିବାନୀ ନିର୍ଦ୍ଦେଶନାମା ପରେ ଭୟରେ ସାରା ଦକ୍ଷିଣ କୋରିଆ। ଲୋକଙ୍କୁ ଦେଖାଗଲାଣି ମୃତ୍ୟୁ। କରୋନାରୁ ବର୍ତ୍ତିଗଲେ ମାରିଦେବ କିମ୍। କିମ୍ ଠାରୁ ବର୍ତ୍ତିଲେ କରୋନା ମାରିବ। କିମ୍ ଜୋଙ୍ଗ ଉନ୍ର ନୂଆ ପାଗଳାମି। କିମ୍ର କରୋନା କିଲର ଥେରାପି। ରକ୍ତ ବୁହାଇବ ପାଗଳ କିମ୍ ଜୋଙ୍ଗ। ଚୀନରୁ ବ୍ୟାପୁଥିବା ମାରାତ୍ମକ କରୋନା ଭାଇରସ ବର୍ତ୍ତମାନ ସମଗ୍ର ବିଶ୍ୱକୁ ନିଜ କବଳକୁ ପ୍ରାୟ ନେଇସାରିଛି। ଏଯାବତ ଏ ବିପଜ୍ଜନକ ରୋଗରେ 3000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। କେବଳ ଚାଇନାରେ ଏଯାବତ 2835 ଜଣଙ୍କ ମୃତ୍ୟୁ ହୋଇସାରିଛି। ଏସବୁ ମଧ୍ୟରେ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ ତାର ଅଧିକାରୀମାନଙ୍କୁ ଭୟଙ୍କର ପରିଣାମର ସମ୍ମୁଖୀନ ହେବାକୁ ଧମକ ଦେଇଛି। କିମ୍ ନିଜ ଅଧିକାରୀମାନଙ୍କୁ ଧମକ ଦେଇ କହିଛି, ଯଦି କରୋନା ଭାଇରସ ଉତ୍ତର କୋରିଆରେ ପହଞ୍ଚେ ତେବେ ଏହାର ପରିଣାମ ବରିଷ୍ଠ ଅଧିକାରୀଙ୍କୁ ଭୋଗିବାକୁ ପଡ଼ିବ। ଆମେ କହିଦେଉଛୁ ଯେ ବର୍ତ୍ତମାନ ଦକ୍ଷିଣ କୋରିଆରେ କରୋନା ଭାଇରସ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି, ଯେଉଁଠାରେ ଏହି ଭାଇରସରେ ଆକ୍ରାନ୍ତ ହୋଇ 16 ଜଣ ପ୍ରାଣ ହରାଇ ସାରିଲେଣି।
ଆମେରିକାର ପ୍ରତିବନ୍ଧକ ସହ ଯୁଝୁଥିବା ଓ ନିଜର ଖରାପ ସ୍ୱାସ୍ଥ୍ୟ ସୁବିଧାକୁ ସବୁବେଳେ ସାମ୍ନା କରିଆସୁଥିବା ଉତ୍ତର କୋରିଆ କରୋନା ଭୟରେ ଦେଶ ସୀମାକୁ ସିଲ୍ କରିଦେଇଛି। ଉତ୍ତର କୋରିଆର official news agency Korean Central News Agency କହିଛି, କିମ୍ କାର୍ଯ୍ୟକର୍ତ୍ତାଙ୍କ ସହ ଏକ ବୈଠକରେ କହିଛନ୍ତି, କରୋନା ଭାଇରସଠାରୁ ଆମ ଲୋକଙ୍କୁ ରକ୍ଷା କରିବା ହେଉଛି ଆମର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ତେବେ କରୋନାକୁ ନେଇ କିମ୍ ଜୋଙ୍ଗ କେତେ ଭୟଭୀତ ତାହା ଆପଣ ଅନୁମାନ କରିପାରିବେ। ସେ ଜାରି କରିଥିବା ନୂଆ ଆଦେଶରୁ କିମ୍ ଜୋଙ୍ଗ ଖୋଲାଖୋଲି ଭାବେ ଧମକ ଦେଇ କହିଛନ୍ତି, ଯଦି ଆମ ଦେଶରେ କରୋନା ଭାଇରସ କୌଣସି ବି ପରିସ୍ଥିତିରେ ବ୍ୟାପିଲା, ତେବେ ଏହାର ଗୁରୁତର ପରିଣାମ ଭୋଗିବାକୁ ପଡ଼ିବ। ଅର୍ଥାତ୍ କରୋନାକୁ ରୋକିବା ପାଇଁ ଏହି ଏକଛତ୍ରବାଦୀ ଶାସକ ରକ୍ତପାତ କରିବାକୁ ବି ପଛାଇବେନି। ଦଳର ଦୁଇ ବରିଷ୍ଠ ନେତା ତଥା ଉପାଧ୍ୟକ୍ଷ ରାଇମନ ଗୋନ୍ ଓ ପାକ୍ ଥାଇ ଡୋଙ୍ଗଙ୍କୁ ସେମାନଙ୍କ ପଦରୁ ହଟାଇ ଦିଆଯାଇଛି। ଏଥିସହ ଦଳୀୟ ସଂଗଠନକୁ ଦୁର୍ନୀତି ଅଭିଯୋଗରେ ଭଙ୍ଗ କରି ଦିଆଯାଇଛି। ରିପୋର୍ଟରେ କୁହାଯାଇଛି ଯେ ଦୁଇ ନେତା କରୋନା ବିରୋଧୀ ଲଢ଼େଇରେ ଦୁର୍ନୀତିଗ୍ରସ୍ତ କାମ କରିପାରନ୍ତି। କିମ୍ ସବୁ ଅଧିକାରୀଙ୍କୁ ଆଦେଶ ଦେଇଛନ୍ତି, ସେଭଳି ସବୁ ବାଟକୁ ବନ୍ଦ କରି ଦିଆଯାଉ, ଯେଉଁ ରାସ୍ତା ଦେଇ ଭୟଭୀତ କରୋନା ଭାଇରସ ଆସିବାର ସମ୍ଭାବନା ରହିଛି।
ଭୁବନେଶ୍ୱରରୁ ସୁଧାଂଶୁ ଶେଖର ରାଉତଙ୍କ ସହ କୃଷ୍ଣାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।